ଏଇଟା ପାର୍କ କରିଦେଲେ, ଏଇଟା ପାର୍କ। ଆଉ ଦେଖନ୍ତୁ ଲୋକମାନେ କେତେ ସବୁ ଆସନ୍ତି। ଆଜି ହେଉଛି ସେକେଣ୍ଡ ଦିନ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଫାଇନାଲି ପହଞ୍ଚି ଯାଇଛେ ମେଳାକୁ। ଆଉ ଏଠି ଯେଉଁ ଦେଖିପାରୁଥିବେ, ଲୋକମାନେ ବହୁତ ଭିଡ଼ ଅଛନ୍ତି। ଆଉ ସେଥିମଧ୍ୟରୁ ସ୍କୁଟି ଆମର ସେପଟେ ପାର୍କ କରିଦେଲେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଭିତରକୁ ଯିବା କି କେତେ ଲୋକ ଅଛନ୍ତି କେତେ ନାହିଁ ସେପଟେ ଦେଖିବା ଆମେ। ଚାଲନ୍ତୁ ଦେଖିବା ସେପଟେ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସିକି ପହଞ୍ଚିଯାଇଛି ଶରତ। ଆଉ ଶରତର ଗୋଟେ ରଘୁନାଥ ପଣ୍ଡିତ ରଘୁନାଥ ଗୋଟେ ପଡ଼ିଆ ଅଛି, ସେଇ ଜାଗାରେ ମୁଁ ଆସିକି ପହଞ୍ଚିଯାଇଛି। ତ ଏଠାରେ ବୈଶାଖ ପୂର୍ଣ୍ଣିମା ବୋଲି ନାମରେ ଜଣାଶୁଣା। ଏଠାରେ ବହୁତ ଲୋକ ଆସନ୍ତି, 2 ଦିନ ଧରିକି ପ୍ରୋଗ୍ରାମ୍ ହୁଏ। ତ ଲୋକ ମାନେ ଦେଖନ୍ତୁ ଆସିଯାଇଛନ୍ତି। ଆଉ ମୁଁ ବି ବର୍ତ୍ତମାନ ଆସିକି ପହଞ୍ଚିଯାଇଛି। ଲୋକମାନେ ବହୁତ ସାରା ଅଛନ୍ତି। ତ ଦେଖନ୍ତୁ ଚାରିଆଡ଼େ ଲୋକ। ମୁଁ ଆପଣମାନଙ୍କୁ ଦେଖେଇବି ସେଠି କେମିତି ସବୁ ଲୋକ ଅଛନ୍ତି, କେମିତି ନାଚୁଛନ୍ତି, ଆଉ କେମିତି ଏହାର ପ୍ରୋଗ୍ରାମ୍ କେମିତି କରାଯାଏ, ଆଉ ଛୋଟ ଛୋଟ ଘରଠୁ ଆରମ୍ଭ କରିକି କେମିତି ଆମର ପୂର୍ବ କାଳ କଲଚରାଲ୍ ସବୁ ବନେଇକି ରଖନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ ସେଠି ଦେଖେଇବି। ତ ଫ୍ରେଣ୍ଡସ୍, ଏଠିକାର ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବା ପାଇଁ ମୁଁ ଆପଣଙ୍କୁ ଯାଉଛି, ଯେଉଁକି ଲୋକମାନେ ଯେତିକି ବି ଆସନ୍ତି, ସେମାନଙ୍କ ମନ, ଯେଉଁମାନେ କି ବୁଲାବୁଲି କରିବା ପାଇଁ ଆସନ୍ତି, ସେମାନଙ୍କ ମନକୁ ଆଉ ଟିକେ ଆନନ୍ଦିତ କରିବା ପାଇଁ ସେମାନେ ଆସନ୍ତି ଆଉ ଦେଖିକି ଯାଆନ୍ତି। ସେଇ ଇଣ୍ଟରେଷ୍ଟିଂ ଜିନିଷ ଗୋଟେ କିଛି ଗୋଟେ ବନେଇକି ରଖିଥାନ୍ତି, ସେଗୁଡ଼ାକୁ କେତେ ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଏବେ ବର୍ତ୍ତମାନ ଇନ୍ କରିବା। ଏଠି ସମସ୍ତେ ଜୁତା ଖୋଲିକି ଯାଆନ୍ତି। ଏହାକୁ ସବୁ ବର୍ଷାରେ ଭାଙ୍ଗିଦେଲା ସବୁ, ଯେତିକି ସବୁ ହେଇଥିଲା ନା, ଗତକାଲି ହେଇଥିଲା, ବହୁତ ଜୋରସେ ବର୍ଷା ହେଇଥିଲା, ତ ଏଗୁଡ଼ା ସବୁ ଭାଙ୍ଗିଗଲା। ଆଉ ଏଠି ତାଙ୍କର ପ୍ରଥମେ କେମିତି ପୂଜା ହେଲା, ଛୋଟ ଛୋଟ ଘର କରିଦେଇଛନ୍ତି, ତାପରେ ପୂଜା। ଏଇଠି ହେଉଛନ୍ତି ପଣ୍ଡିତ ରଘୁନାଥ ମୁର୍ମୁ ଆମର ଅଛନ୍ତି, ଦେଖନ୍ତୁ, ଯିଏକି ଅଲଚିକି ଭାଷା ଉଦ୍ଭାବନ କରିଥିଲେ। ଏଠି ଗୋଟେ ଘର କରିଦେଇଛନ୍ତି। ଆଉ ଗୋଟେ ସାଇଡ଼୍ରେ ଆଉ ଏଇଠି ସବୁ ଗୋଟେ ଅଛି, ଫୁଲ ଗଛ କରିଦେଇଛନ୍ତି। ଏଠି ହ୍ୱାଇଟ୍ ଟ୍ରି, ଏଠି ଖାଲି ଫଟୋ ମଟୋ ଉଠେଇବେ। ବହୁତ ବର୍ଷାରେ ସବୁ ଭାଙ୍ଗିକି ଚୁନା କରିଦେଲା ସବୁ। ମଝିରେ ସବୁ ବର୍ଷା ପବନ ତ ସବୁ ଜିନିଷକୁ ନଷ୍ଟ କରିଦେଇଛି। ଏଠି ଗୋଟେ ହ୍ୱାଇଟ୍ ୟେଲୋ ଟ୍ରି ଏଇଟା। ଏଠି ମାଛ ବି ଛାଡ଼ିଥାନ୍ତି, କିନ୍ତୁ ମାଛ ଛାଡ଼ି ନାହାନ୍ତି, ସବୁ ଛାଡ଼ି ଦେଇଥିଲେ। ଫୁଲ ଫୁଲ କାହିଁକି ଗତକାଲି ସବୁ ଇଣ୍ଟରେଷ୍ଟିଂ ଥିଲା, ଆଜି ସବୁ ବର୍ଷାରେ ପୁରା ବିଗାଡ଼ି ଦେଇଛି। ଆଉ ତ ବର୍ତ୍ତମାନ ଆଉଟ୍ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ନାଚୁଥିବା ଲୋକମାନଙ୍କୁ ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଟିକେ ନାଚିବା। ବହୁତ ସମୟ ଭିଡ଼ିଓ ଫଟୋ ଉଠେଇଲେ, ଆଉ ବର୍ତ୍ତମାନ ଟିକେ ନାଚିବା। ସାଙ୍ଗ ଭାଇ, ବର୍ତ୍ତମାନ ଭାଇ ନାଚିବା ନିହାତି। ଗୋଟେ 2 ବର୍ଷ, ସରି, ବର୍ଷେ ପରେ ଥରେ ଆସୁଛି 2 ଦିନ ପ୍ରୋଗ୍ରାମ୍। ପୂର୍ବ ଦିନ ହେଇସାରିଛି, ଆଉ ଆଜି ସେକେଣ୍ଡ ଦିନ, ଲାଷ୍ଟ ଆଜି ହେବ। ଏନ୍ଜୟ କରିବା ବୋଲି ଆଶା ଅଛି। ଦେଖିବା କିଏ ଆମକୁ ଧରୁଛନ୍ତି କି ନାହିଁ। ଆମେ ତ 2 ଜଣ ଏକଲା ଆସିଲେ, 2 ଜଣ ଏକଲା ତ ନାଚି ହେବନି। କାରଣ ସେଠି ପହଞ୍ଚିଲା ପରେ ଷ୍ଟାର୍ଟ କରିଦେଲେ ପୁଣି ଥରେ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ନାଚିବା ବୋଲି ଭାବିଥିଲେ, କିନ୍ତୁ ନାଚି ପାରିଲେନି। ଆଉ ବହୁତ ଲାଇଟ୍ ବି ସର୍ଟ ହେଇଗଲାଣି। ବର୍ତ୍ତମାନ ଆଜିକାର ଭିଡ଼ିଓ ଏଇଠି ସମାପ୍ତ କରିବା। ଆଜିକାର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ତାପରେ ଭିଡ଼ିଓ ଆପଣ ସର୍ବପ୍ରଥମେ ଆପଣ।